ଇଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ସଭେ ମିଳିମିଶି କରି ଏକାଠାନେ ନବାନ୍ନ ଖାଇଲେ ଗ୍ରାମବାସୀ। ମାନେଶ୍ୱର ବ୍ଲକ ହୁମା ପଞ୍ଚାୟତର କୁଡାପଡା ଗାଁନ ଏକାଠାନେ ନବାନ୍ନ ଖାଇକରି ଗୁଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ ଇ ଗାଁର ଗ୍ରାମବାସୀ। 50 ପରିବାରର ପ୍ରାୟ 300 ଲୋକଙ୍କର ଇଥି ଯୋଗଦାନ ରହିଥିଲା। ପ୍ରତି ଘରେ ପହେଲା ଇଷ୍ଟଦେବୀଙ୍କର ଆଗେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ଗାଁର ଶ୍ରୀରାମ ମନ୍ଦିର ଥି ଦେବଦର୍ଶନ କରିଥିଲେ ସଭେ। ଇତାର ପରେ ମନ୍ଦିର ସାମ୍ନାଥି ଗାଁର ସମସ୍ତେ ଏକାଠାନେ ଜମା ହେଇଥିଲେ। ତାରପରେ ଗାଁର ଗୌତିଆ ଶ୍ରୀ ରାଧେକୃଷ୍ଣ ପଣ୍ଡା ଆର୍ ତାଙ୍କର ପୁଅ ପ୍ରଶିଷ ପଣ୍ଡା ସମସ୍ତଙ୍କୁ ନବାନ୍ନ ବଣ୍ଟନ କରିଥିଲେ। ଭୋଜି ଭାତ ମିଷ୍ଟାନ୍ନର ଆସର ପରେ ଜୁହାର ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ନୂଆଁଖାଇ ଗୋଟେ ଗଣପର୍ବ ଆଏ। ଗାଁର ସମସ୍ତେ ନିଜ ନିଜ ରାଗରୁଷା ଭୁଲିକରି ଭାଇ ଭାଇ ହିସାବେ ରହିବାର ଉଦ୍ଦେଶ୍ୟ ଥି ଏକାଠାନେ ନବାନ୍ନ ଖାଇଥିବାର କଥା କହିଥିଲେ ଗାଁର ଗୌତିଆ ଶ୍ରୀ ରାଧେକୃଷ୍ଣ ପଣ୍ଡା।
ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲେ ଗଣପର୍ବକେ ନେଇକି ଯେନ୍ଟା ଗୋଟେ ଶବ୍ଦ ହଏ, ଆମେ ଗାଁ ସମସ୍ତେ ମିଶିବୁ, ସମସ୍ତେ ଏକତା ରହମୁ, ଭାଇ ଭଉଣୀ ସମସ୍ତେ, କାହାର ରାଗ କିଛି ନାଇଁ ରହେ। ଆଜ ସମସ୍ତେ ହସି ଖୁସି ଗାଁରୁ ଖାଉଛୁ, ଏତିକି ଆମେ ମିଶିକି ସମସ୍ତେ ଖାଉଛୁ।
ମୋ ନାଁ ଗଙ୍ଗାଧର ବାରିକ, ମୁଇଁ ଗାଁର ବାସିନ୍ଦା। ଆଉ ଆଜ ଆମର ପବିତ୍ର ନୂଆଖାଇ ଦିବସ। ଯାହାର ସେ ମା ସମଲେଇ ଦୟାନୁ ଯେନ୍ ଗଣପର୍ବ ବୋଲିକରି ଆମେ ଗୋଟେ ଯେନ୍ ଆଗରୁ ଶୁଣିଥିଲା, ଗଣପର୍ବର ଅର୍ଥ କାଣା? ଗଣ ବୋଲେ ସମସ୍ତଙ୍କୁ ନେଇକରି ଯେନ୍ ପର୍ବଟା ପାଲି ଦେସି ଆମର ଚାଷୀ ଭାଇମାନଙ୍କର ନେଇ ପହଲା ନୂଆ ଲାଗିକରି ସେଇଟା ମେହସୁସ ହେଲା, ଆମେ ଜାଣିପାରିଲା ଯେ ଗଣପର୍ବ କାଣା। ଆଜ ଆମର କୁଡାପଡା ଗାଁର ପାଖାପାଖି 50-55ଟା ପରିବାରର 300, 350 ମେମ୍ବର ଆମେ ଗୋଟେ ଠାନେ ଏଇଟା ବସିକରି ନୂଆ ଖାଇକରି ଆମର ଶ୍ରୀରାମ ଗୁଡ଼ିର ସାମ୍ନାରେ ନୂଆ ଖାଇକରି ସମସ୍ତେ ଏଇଟା ଅନ୍ନପ୍ରସାଦ ଭୋଜନ କଲେ। ଆଉ ସବୁଥିରୁ ନିଆରା ପରିବେଶ ଏଇଟା ଗୋଟେ ଆଜି ଆମେ ଉପଲବ୍ଧି କଲୁ।